ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଇରିସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯାଇଛୁ। ତ ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି, ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ଜାଗାକୁ ଆମେ ବୁଲିବାକୁ ଯାଇଛୁ। ତ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ଭିଡ଼ିଓଟିର ମଜା ନେଇପାରିବେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଗୋଟେ ଜାଗାକୁ ଯାଇଛୁ ବୁଲିବା ପାଇଁ, ତ ଲାଷ୍ଟ ଯାଏଁ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ଆମେ ଆସିଛୁ ମୁସ୍କୋକା ଲେକ୍। ତ ଏଇଟା ଗୋଟେ ବହୁତ ବଡ଼ ଜାଗା। ତ ଏବେ ଆମେ ଗୋଟେ ସ୍ପଟ୍କୁ ଆସିଛୁ, ଯାହାର ନାଁ ହେଲା କ'ଣ, some lake, I don't think so, sorry, Mayflower Lake. ତ ଆମେ ଆସିଛୁ ମେ ଫ୍ଲାୱାର ଲେକ୍। ତ ଏଠୁ ଆମେ ଯିବୁ ଅଲଗା ଗୋଟେ ଜାଗାକୁ, ଯେଉଁଠିକି ଆମର ପ୍ଲାନ୍ ଅଛି ଆମେ ସେଇଠି ସନସେଟ୍ ଦେଖିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଦେଖେଇବି କେତେ ବଢ଼ିଆ ଲେକ୍ ଆଉ ଗ୍ରିନେରୀ ଦେଖୁଛନ୍ତି ନା ଚାରିଆଡ଼େ?
ପୁରା ଗ୍ରିନେରୀ।
ଏବେ ସମର ବୋଲି ମାନେ ଚାରିଆଡ଼େ ଆପଣଙ୍କୁ ଗ୍ରିନେରୀ ଦେଖିବାକୁ ମିଳିବ। ଏଇଠି ଗୋଟେ ଝିଅଟେ ଫିସିଂ କରୁଛି। Fishes are here. Fishes are there.
Pardon?
Fishes are there.
I don't think there are, but I don't. They're nibbling at the worm. They're smart.
Have you found any?
Not yet, no.
You can get only small fishes, I guess.
I think they are just small fish in there. I'm not sure. I think if you go out in the middle, you might catch something bigger.
Only small fishes, I guess.
ନାଇଁ, ସେ ଭିତରକୁ ଗଲେ ପୁରା।
Yeah. It seems like a dense forest. ତ ଫ୍ରେଣ୍ଡସ୍, ଦେଖୁଛନ୍ତି ନା, ଏଇଟା ହେଉଛି ଟ୍ରେଲ୍, କେତେ ନ୍ୟାରୋ ଅଛି। ତ ଏ ଭିତରେ ଆମକୁ ଚାଲିକି ଯିବାକୁ ପଡ଼ୁଛି। ଟ୍ରେଲ୍ଟା ବହୁତ ସରୁ ହେଇଛି, ତ ଆମକୁ ଏ ଭିତରେ ଯିବାକୁ ପଡ଼ୁଛି। ଏଇଠି କିଛିଟା ଲୋକ ଦେଖିପାରୁଥିବେ ମାଛ ଧରୁଛନ୍ତି। Fish, they are catching fish. Yes. Where are you? ଆମେ ଗୋଟେ ଦୁର୍ଗମ ଜଙ୍ଗଲ ଭିତରେ ଯାଉଛୁ। ବହୁତ ହି ନେରୋ ଟ୍ରେଲ୍।
ଜଙ୍ଗଲ ରାସ୍ତା ଦେଇକି ଗଲେ ନା ସେ ଲେକ୍ଟା ପଡ଼ିବ, ମେ ଫ୍ଲାୱାର ଲେକ୍। ତ we are heading towards that.
But ମତେ ଏମିତି ଜାଗା ନା ଡର ଲାଗେ।
I will show you. Yeah, she is getting scared.
ମତେ ଏମିତି ଜାଗା ବହୁତ ଡର ଲାଗେ।
କିନ୍ତୁ ମୋତେ ଏଗୁଡ଼ାକ ବହୁତ ମାନେ ଆଡ଼ଭେଞ୍ଚର, ଗୋଟେ ଆଡ଼ଭେଞ୍ଚରସ୍ ଲାଗେ ମୋତେ ଏଗୁଡ଼ାକ ଜିନିଷ।
ଲେକ୍ କହିଲେ ମୁଁ ସୁଇସାଇଡ୍ କରିଦେବି ଏଇଟା। ଆଉ ଚିଠି ଲେଖିକି ଦେବି କି ରାଜା ଏ ସରି।
ମୁଁ କ'ଣ କଲି? ମୋର ଦୋଷ କ'ଣ?
ଶଳା ଚିଠି ଲେଖିଦେବି ଯେ ଇଏ ଏସବୁ ରାଜେନ୍ଦ୍ର ଭାଇ ଆଉ ତାରା ଭାଇ ନେଇକି ଆସିଥିଲେ ମତେ ଲେକ୍। ଆମ ଗାଁ ପୋଖରୀ ଠାରୁ better.
ଭାଇ, ମୁଁ କ'ଣ ନେଇକି ଆସିଲି? ମୁଁ ଆସିଛି।
My village pond is better than this.
ଚିଠି କାହାକୁ ଲେଖିବ? Justin
ହଁ,
Justin Trudeau,
ସେଥିରେ ଶିଶିରେ
Justin Trudeau, Prime Minister of Canada.
Narendra Modi. ଆଜି ଦିନଟା ମତେ ଲାଗିଲାଣି ପୁରା ପାଥେଟିକ ଆଉ।
ଆଉ ଏ ଭିତରେ ଆମେ ଯାଉଛୁ to reach Mayflower Lake.
କନୁରେ ପାଞ୍ଚ Don't tell me କି ଆମେ ଏଇଟା ଦେଖିବା ପାଇଁ ଆସିଥିଲେ। ଏଇଟା ଖାଲି ଏମିତି ଗୋଟେ ଟ୍ରେଲଟେ ଗୋଲ ମାରିବାର ଅଛି, ସରିଲା।
ପଛ ଘୁଞ୍ଚା ନାହିଁ, ପଛା ଘୁଞ୍ଚା ନାହିଁ ବୀରର ଜାତକ।
ଚାଲ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
Is leading us. Let's start. Now Rajendra is leading us.
I am leading. Yes. Please say hi.
Hi.
Vandana, say hi.
अरे वो लेक कहाँ पे?
Hi.
Pooja, say hi.
ଧୀରେ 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 ଧୀରେ।
इतना खराब दिख रहा था, मैं झूठ बोले।
Hi.
Hi. This is different kind of hi.
ଧୀରେ ଧୀରେ।
Hi.
Hello.
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାରି ନାଁଟି। ଏବେ ଟିକେ ଆଲୁଅ ହେଲା ନାଇଁ?
ଅଯଥାରେ
ଏଇଟା ହିଁ ଲେକ୍ଟା ଟୋଟାଲି,
ଅଯଥାରେ
ଏଇଟା ହିଁ ସେଇ ଲେକ୍ ଯାହା ପାଇଁ ଆମେ ଆଜି ଏତେ ପରିଶ୍ରମ କଲୁ। ଗୋଟେ ଆସିଛୁ ଗୋଟେ ବଣ ଜଙ୍ଗଲ ଭିତରେ।
ଫଟୋ ନଉଛି
ଓହୋ।
ତାକୁ ଯାଇକି ପଚାରିବି ମେ
So finally we reached our destination. This is amphitheater. Vandana, ଏଠି ଭାଲୁ ଅଛନ୍ତି ଦେଖ, ଏଠି ଲେଖିଛି ଦ ବ୍ଲାକ୍ ବେୟାର। ଏଇଟା ଗୋଟେ ଆମ୍ଫି ଥିଏଟର। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ସେମାନେ ବୋଟିଂ କରୁଛନ୍ତି। So this is called Mayflower Lake. ତ ଫ୍ରେଣ୍ଡସ୍, ଦେଖିଲେ ତ ଆମେ ମେ ଫ୍ଲାୱାର ଲେକ୍ ବୁଲିଲୁ। ଆଉ ସେ ଲେକ୍ଟା ବୁଲି ସାରିଲା ପରେ ଆମେ ଏବେ ଗୋଟେ ୱାଟରଫଲ୍କୁ ଆସିଛୁ। ଏଇଟା ଗୋଟେ ୱାଟରଫଲ୍, ଆମେ ଯାଉଛୁ ବର୍ତ୍ତମାନ ସେ ୱାଟରଫଲ୍ ପାଖକୁ। ଚାଲନ୍ତୁ ଦେଖିବେ। ତ ଫ୍ରେଣ୍ଡସ୍, ଏଇଟା ନା ମୁଁ ଏବେ ଉପରୁ ଦେଖେଇ ଦେଉଛି ୱାଟରଫଲ୍ଟାକୁ। ତ ଆମେ ତଳକୁ ବି ଯିବୁ, ୱାଟରଫଲ୍ ପାଖକୁ ପୁରା ଯିବୁ।
ତ ସେଇଠିକି ଯାଇକି ଆମେ ବହୁତ ମଜା କରିବୁ। ଆଉ ଚାଲନ୍ତୁ। ତ ୱାଟରଫଲ୍କୁ ଯିବା ପାଇଁ ଏଇଟା ହେଉଛି ଗୋଟେ ବ୍ରିଜ୍। ତ ଏ ବ୍ରିଜ୍ ଦେଇକି ଆମକୁ ତଳକୁ ଖସିବାକୁ ହେବ। ଆଉ ଚାଲନ୍ତୁ, ବହୁତ ବଢ଼ିଆ ପାଣି ଅଛି ଆଉ ମଜା ଲାଗିବ। I am so tired, man. Seriously.
ଗୋଟେ କହିଦେବି କି ଆମେ ନା ଜଙ୍ଗଲରେ ହଜି ଯାଇଥିଲୁ, ଫେର ଆମକୁ ରାସ୍ତା ମିଳିଲା।
Yes. So now we are heading.
ଡରି ଯାଇଥିଲି ବହୁତ ଜୋରରେ।
Yes. So now we are heading towards stream.
Stops Fall.
ତ ୟାକୁ ନା ଷ୍ଟପ୍ସ ଫଲ୍ସ କହନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ପାଖକୁ ଯାଇକି, ହେଲା। ଷ୍ଟେ ଟ୍ୟୁନ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଷ୍ଟପ୍ସ ଫଲ୍ସ। କେତେ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ପାଣି ଦେଖିଲେ ନା ମୁଁ ଜମାରୁ ରହିପାରେନି। ଆଉ ସେଇଟା ପୁଣି ଯଦି ଝରଣାର ମାନେ ଥଣ୍ଡା ଥଣ୍ଡା ପାଣି, ତ ମୋ ଦ୍ୱାରା ରହି ହୁଏନି। ତ ମୁଁ ଯେମିତି ହେଲେ ଯାଇକି ମୁହଁ ହାତ ଧୋଇବି, ସେଇଟା ମୋର ଅଭ୍ୟାସ। ତ ଦେଖନ୍ତୁ, ମୁଁ ଏଇଠି ଯାଇକି ମୁହଁ ହାତ ସବୁ ଧୋଉଛି, ଗୋଡ଼ ବି ଧୋଉଛି। ଆଉ କିଛି ବି ପାଣି ଦେଖିଲେ ନା ମୋତେ ମାନେ ବହୁତ ଭଲ ଲାଗେ ପାଣି ପାଖକୁ ଯିବା ପାଇଁ, ପାଣି ସହିତ ଲାଗିବା ପାଇଁ। ତ ଦେଖନ୍ତୁ, ମୁଁ କେମିତି ମାନେ ଗୋଡ଼ ହାତ ଧୋଉଛି ଆଉ ମଜା ନେଉଛି। ଫ୍ରେଣ୍ଡସ୍, ମୋତେ ନା ଗାଧୋଇବା ପାଇଁ ବି ବହୁତ ଇଚ୍ଛା ହେଉଥିଲା। ଆଉ ଦେଖୁଥିବେ ମୋ ପଛପଟେ ଫରେନର୍ସ ମାନେ ଗାଧୋଉ ବି ଛନ୍ତି, କିନ୍ତୁ ମାନେ ଇଭିନିଂ ହେଇଯାଇଥିଲା, ତ ସେଥିପାଇଁ ମୁଁ ଗାଧୋଇବାକୁ ଇଚ୍ଛା କଲିନି। କିନ୍ତୁ ମୁଁ ନେଇକି ଯାଇଥିଲି ସବୁ ମାନେ ପ୍ୟାଣ୍ଟ ସାର୍ଟ ବଦଳାଇବା ପାଇଁ, ବଟ୍ ଗାଧୋଇ ହେଲାନି। ଆମେ ପହଞ୍ଚୁ ପହଞ୍ଚୁ ଇଭିନିଂ ହେଇଯାଇଥିଲାଣି, ତ ସେଥିପାଇଁ ଆଉ ଗାଧୋଇ ପାରିଲିନି। ଆଉ ଦେଖିବେ କିନ୍ତୁ ପଛପଟେ ଦେଖିବେ କେତେ ଜୋରରେ ପାଣି ବହୁଛି। ତଥାପି ବି ମୁଁ ସେଇଠି ଠିଆ ହେଇକି ଟିକେ ମାନେ ପୂଜାକୁ କହୁଥିଲି ଗୋଟେ ଭିଡ଼ିଓ କରେ। ଆଉ ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଇଟା ବି ଗୋଟେ ବଢ଼ିଆ ଜାଗା ଥିଲା। ଏଇଠି ବି ପାଣି ଆସୁଛି ଆଉ ବସିବା ପାଇଁ ଜାଗା ଥିଲା। ତ ମୁଁ ପୂଜାକୁ କହିଲି ଗୋଟେ ଭିଡ଼ିଓ କରିଦେବା ପାଇଁ। ଆଉ କମେଣ୍ଟସ୍ ସେକ୍ସନରେ ଜଣେଇବେ କେମିତି ଲାଗିଲା ସବୁ ଜାଗା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆମେ ଗୋଟେ ବିଚ୍ ଆସିଛୁ, ଆକୁ ବିଚ୍ ୱାନ୍ କହନ୍ତି। ଆଉ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ଏବେ ନା ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଆମର ପ୍ରଥମ ଦିନର ବୁଲା ସବୁ ସରିଲା। ଆଉ ଜଣେଇବେ କେମିତି ଲାଗିଲା ଭିଡ଼ିଓ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and if you like our video, please drop us a like. ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।